ମା ତାଙ୍କର ବାପ ଘରେ ପହଞ୍ଚିଲେ। ପହଞ୍ଚିବା ପରେ ବର୍ତ୍ତମାନ ମାଆଙ୍କର ପଣା ଭୋଗ ଆରମ୍ଭ ହେଲା। ପଣା ପରେ ଅନ୍ନ ଭୋଗ ହେଲା, ଆଉ ଅନ୍ନ ଭୋଗ ପରେ ଆଳତି ହେଲା। ଆଳତି ଏମିତି ନୀତିକାନ୍ତି ବର୍ତ୍ତମାନର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ଆ ପରେ ମାଆଙ୍କର ବର୍ତ୍ତମାନ ବାଳଭୋଗ ନୀତି ଚାଲିବ। ଅସ୍ଥାୟୀ ପୀଠରେ ମା ଯେଉଁ ଆସିଛନ୍ତି, ଭକ୍ତମାନଙ୍କର ମାନେ ଯେମିତି ଜଗନ୍ନାଥ ସ୍ୱୟଂ ମହାବାହୁ ସେ ବର୍ଷକୁ ଥରେ ଆଷାଢ଼ ମାସରେ ଯେମିତି ଶ୍ରୀମନ୍ଦିରରୁ ଯାଇ ମାଉସୀ ମା ଘରେ ଦର୍ଶନ ଦିଅନ୍ତି ଅଗଣିତ ଭକ୍ତମାନଙ୍କୁ, ସେମିତି ମା 2 ବର୍ଷକୁ ଥରେ ନିଜର ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଆସି ଆମର ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତା ସଙ୍ଗେ ସଙ୍ଗେ ଏ ସଂସାରର ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ଏହା ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ଆଜି ମା ତାଙ୍କ ଶାଶୁଘରଟାକୁ ବାପଘରକୁ ଆସିଲେ ଆଉ ଅସ୍ଥାୟୀ ମନ୍ଦିରରେ ପ୍ରବେଶ କଲେ ଆଉ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ମା ଆସିଛନ୍ତି ଆଉ ମାଙ୍କ ଦର୍ଶନ କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ନିଅନ୍ତୁ। ମାଙ୍କ ମସ୍ତକ ଉପରେ ଫୁଲ, ଇଟାମାଲି ଫୁଲ ଗୁମ୍ଫା ରଖା ହେଲା ଆଉ ମାଙ୍କୁ ପ୍ରାର୍ଥନା କଲୁ। ଯେତେ ମା ପ୍ରସନ୍ନ ହେଲା ପରେ ସେ ପୁଣି ସେଇଠୁ ଆମେ ଏକ ବିରାଟ ପଟୁଆରେ ଦେଶୀବେରା ସାହିରୁ ଆସିଲୁ ଆଉ ମାଙ୍କ ପାଇଁ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେଇଛି, ସେଥିରେ ମା ବିରାଜମାନ ହେଇଛନ୍ତି ଆଉ ଯାତ୍ରା ଷ୍ଟାର୍ଟ ହେଲା। ଆଉ ସମସ୍ତ ଭକ୍ତମାନଙ୍କୁ ଯେଉଁ ମା ଆଜି ଆସିଛନ୍ତି ଆଉ ଦ୍ୱିତୀୟ ଦିନ ମାନେ ମା ଯେଉଁ ବାହାରିଲେ, ତାପରେ ମା ଆସିଲା ବେଳକୁ ଦ୍ୱିତୀୟ ଦିନ ହେଇଲାନି। ଆଉ ଆଜି ବିରାଜ ମାନେ ରେଷ୍ଟ ନେବେ, ବିଶ୍ରାମ ନେବେ ଆଉ କାଲିଠୁ ମାଙ୍କ ଘଟଯାତ୍ରା ଆରମ୍ଭ ହେବେ।
ଆଜି ଆମର ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରଥମ ଦିନ। ପ୍ରଥମ ଦିନ ପାଇଁ ଆମର ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି। ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର୍ସ, ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ୍ ଟିମ୍ ବି ଆମେ ରଖାହେଇଛି। 24 ଆୱାର୍ସ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ଆମର ପୋଲିସ ଫୋର୍ସ କଣ୍ଟିନ୍ୟୁଅସଲି ରହିବେ। ଆଉ ମା ଯେତେବେଳେ ପରିକ୍ରମା ଯିବେ ସବୁଦିନ, ତା ପାଇଁ ବି ଗୋଟେ ବିଶେଷ ଆରେଞ୍ଜମେଣ୍ଟ ଆମେ କରୁଛୁ କି ୱିଦାଉଟ୍ ଏନି ଇସ୍ୟୁ ଏଥର ମା ଭଲ ଭାବରେ ଆସିକି ସ୍ମୁଥଲି ପହଞ୍ଚିଲେ। ସେଇଭଳିଆ 28 ତାରିଖ ପର୍ଯ୍ୟନ୍ତ ଭଲ ଭାବରେ ପ୍ରୋଗ୍ରାମ୍ ହେବ ବୋଲି ଆମେ ଆଶା କରୁଛୁ। ଲୋକଙ୍କୁ ଆମର ଅନୁରୋଧ ରହିବ, ପୋଲିସକୁ କୋଅପରେଟ୍ କରିବେ, ଭଲ ଭାବରେ ପ୍ରୋଗ୍ରାମ୍ ହେବ ବୋଲି ଆଶା କରୁଛୁ।
ଦେଖୁଥିବେ ମାଆଙ୍କର ଆଗମନ ଅତି ଉତ୍ସାହ ସହ ଆମେ ଏଠୁ ଯାତ୍ରା କରିକି ଗଲେ। ପହଞ୍ଚିବା ପରେ ପରେ ଦେଖିବେ 5 ମିନିଟ୍ ପରେ ମା ଏମିତି ଆଗମନ ହେଲେ, ଯେଉଁଟାକି ଗୋଟେ ଘରରୁ ଝିଅ ଛନ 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 ଛନ, ଯେମିତି ବାପା ଆସିଲେ କେମିତି ତା ସାଙ୍ଗରେ ଯିବି, ସେମିତି ବାପା ଗଲେ ଦେଶୀ ବେହେରା ଲୋକଙ୍କ ସାଙ୍ଗରେ ନେଇଯାଇଥିଲେ। ମା ଅତି ଆନନ୍ଦର ସହ ଯେଉଁ ଚାଞ୍ଚ ଇଏ ଥିଲା ଆମର ଚାଙ୍ଗୁଡ଼ାକୁ ଡେଙ୍ଗି ଆସିଲେ। ତେଣୁ ମାଆଙ୍କର ଆଗମନ ମଧ୍ୟ ଆପଣ ଦେଖିବେ, ଆମେ ସେଠୁ ବାହାରିଲୁ 3ଟା 6ରେ, ଆପଣ ଦେଖିଥିବେ ଏଇଟା ବର୍ତ୍ତମାନ 3ଟା 40 କେତେ, ଏତେ ସ୍ପିଡ଼ରେ ମା ଆସିଲେ। ଏତେ ଜନସମୁଦ୍ର ଭିତରେ ମଧ୍ୟ ମା ଏଥର ବହୁତ ଉଜ୍ଜଳମୟ କରିବେ। ଗ୍ରାମବାସୀର ଉଜ୍ଜଳ ହେବ, ସହରବାସୀର ଉଜ୍ଜଳ ହେବ ଏବଂ ବିଭିନ୍ନ ପ୍ରକାର ଉନ୍ନୟନ ହେବ, ଯେଉଁଟାକି ଆପଣମାନଙ୍କର ସହଯୋଗରେ ଆଜି ପୁରା ପ୍ରସାର ପ୍ରଚାର ହେଇଛି। ତେଣୁ ଗହଳି ମାନେ ମୁଁ ଯାହା ଭାବୁଛି, ଆମେ ତ ଆଖି ପାଉନଥାଏ। ବର୍ତ୍ତମାନ ଆପଣ ନଡ଼ିଆ ବଜାରରୁ ପଶିଲା ଏପଟେ ଆସିପାରିଲେନି, ତେଣୁ ସେପଟେ ବି ବହୁତ ଭିଡ଼ ଥିଲା ଯାହା ବି। ହଁ, ତେଣୁ ବର୍ତ୍ତମାନ ଯେଉଁ ଯାତ୍ରା ହେଉଛି, ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଯେହେତୁ ବ୍ରହ୍ମପୁର ସହରର ପୃଥିବୀ ଇତିହାସ ଯାତ୍ରା, ତେଣୁ ୟାକୁ ଅତି ପ୍ରସାର ପ୍ରଚାର କଲେ ବହୁତ ଭଲ ହେବ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।